ଦୁର୍ବିସହ ଜୀବନ, ବୋଝ ସମ୍ଭାଳିବା ବୟସରେ ନିଜେ ହେଲେ ବୋଝ। ତପନଙ୍କ ପାଇଁ ଚାଲିବା ସାତ ସପନ। ସଳଖ ସୁନ୍ଦର ଭେଣ୍ଡିଆ ପୁଅ ଥିଲେ ସେ। ଆନ୍ଧ୍ରରେ କାମ କରି ନିଜ ବୃଦ୍ଧ ବାପା ମାଙ୍କୁ ଭଲରେ ପୋଷି ପରିବାରକୁ ସକ୍ଷମ ଥିଲେ। ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। ମନରେ ଥିଲା ଅସୁମାରୀ ସ୍ୱପ୍ନ, ଘର କରିବେ, ବାହା ହୋଇ ସଂସାର କରିବେ, ବୃଦ୍ଧ ବାପା ମାଙ୍କୁ ଖୁସିରେ ଭରଣପୋଷଣ କରି ଚଳାଇବେ। ହେଲେ ବିଧିର ବିଧାନ ଥିଲା ଅଲଗା। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଅକାମୀ। ସେ ଏବେ ବୃଦ୍ଧ ବାପା ମାଙ୍କ ବୋଝ। ମେରୁଦଣ୍ଡ ରୋଗରେ ପୀଡ଼ିତ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକିର ତପନ ଜେନା ଚିକିତ୍ସା ପାଇଁ ଜମିବାଡ଼ି, କଂସା ବାସନ ମଧ୍ୟ ବିକ୍ରି କରିସାରିଲେଣି। ରୋଗ ଭଲ ହେବା ପାଇଁ ଏବେ ଆହୁରି ଅଧିକ ଅର୍ଥ ଦରକାର। ପରିସ୍ଥିତି ଏଭଳି ହେଲାଣି ଯେ ଦି ଓଳି ଦି ମୁଠା ଖାଇବା ମୁସ୍କିଲ। ତପନଙ୍କ ପାଇଁ ଚାଲିବା ଏବେ ସାତ ସପନ ପାଲଟି ସାରିଲାଣି। ବୃଦ୍ଧ ବାପା ମାଙ୍କ ପାଇଁ ସେ ଏବେ ସମ୍ପୂର୍ଣ୍ଣ ବୋଝ ହୋଇଛନ୍ତି। ଚାଳ ଛପର ଘର, ନା ଅଛି ସ୍ୱଚ୍ଛ ଭାରତ ଅଭିଯାନରେ ଖଣ୍ଡେ ଲାଟିନ୍, ନା ଅଛି ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର। ସତରେ ଯେମିତି କାନ୍ଦିବା ପାଇଁ ସେ ଜନ୍ମ ହୋଇଛନ୍ତି। ନିଜ ଗରିବ ପଣିଆ ଭିତରେ ଭାଗ୍ୟକୁ ଦୋଷ ଦେଇ ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ସେ ଏବେ ଜୀବନ ଜିଉଁଛନ୍ତି। ତପନଙ୍କୁ ଯଦି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିପାରିବ, ତେବେ ସେ ସୁସ୍ଥ ହୋଇ ନିଜ ବୃଦ୍ଧ ପିତାମାତାଙ୍କୁ ପୋଷିବା ସହ ନିଜର ଏକ ଉଜ୍ଜଳ ଭବିଷ୍ୟତ ଦେଖିପାରିବେ।
କୁମାର ଜେନା ଆଜ୍ଞା। ମୁଁ ତ 12-14 ବର୍ଷ ହେଲା ପୁରା ଅଚଳ ହେଇ ପଡ଼ିଛି ଆଜ୍ଞା। ମୁଁ ଆନ୍ଧ୍ରାରେ ଥିଲି। ଦେହ ଘରକୁ ଆସିଲା ପରେ ଏଇଠି ଅସୁସ୍ଥ ହେଲା। ଆଉ ଆଜ୍ଞା କିଛି ଜମିବାଡ଼ି କିଛି ନାହିଁ। ବାପା 70-75 ବର୍ଷ ବୟସ ଲୋକ, ଆଉ କିଛି କହି ହେଉନି। ମୁଁ ଟୋଟାଲ ମେଡ଼ିକାଲ ଯାଇପାରୁନି। କୌଣସି ପଇସା ପତ୍ର ମୋ ପାଖରେ ନାହିଁ, କିଛି ମିଳେନି। ଇନ୍ଦିରା ଆବାସ ଘର ଖଣ୍ଡେ ବି ମିଳିନାହିଁ। ଗୋଟେ ଜାଗାରେ ଆମେ ଦୁଇଟା ଜାଗାରେ MRI କଲୁ। MRI କଲା ପରେ ସେ ସ୍ପାଇନ୍ ପ୍ରୋବ୍ଲେମ୍ ବୋଲି କହିଲେ। ଗୋଟେ ଜାଗାରେ ନର୍ଭ ଦବିକି ରହୁଛି, ସେ ନର୍ଭ ବାହାରି ପାରୁନି। ବହୁତ ପଇସା ଦରକାର। ମୋ ପାଖରେ ଖାଇବା ପାଇଁ ପଇସା ନାହିଁ, ମୁଁ କୋଉଠୁ ଆଣିଦେବି? ପାଞ୍ଚ ଥର ଇନକ୍ୱାରି ଗଲିଣି, ପ୍ରଶାସନ କିଛି ମୁଣ୍ଡକୁ ନଉନି।
ପ୍ରତିମା ଜେନା, ଡେରିକି। ପୁଅ ଦିହ ଅସୁସ୍ଥ, ମେରୁଦଣ୍ଡ ଆଘାତ, ସେ ଅଚଳ ହେଇକିରି ବଇଛି 15 ବର୍ଷ ହେଲାଣି। ଗୋଟିଏ ପୁଅ। ବହୁତ ଦୁଃଖରେ ଚଳୁଛୁ। କ'ଣ କଲେ ତ ଉପାସ ଭୋକ ବହୁତ ପଡୁଛୁ। କେହି ଶୁଣୁନାହାନ୍ତି। ଯେତେ ସାହାଯ୍ୟ ମାଗିଲେ ବି କେହି ଶୁଣୁନାହାନ୍ତି। ସବୁବେଳେ ପାଇଁ ମାସ ଭୋଟ ଦିଅ, ଭୋଟ ଦେଇ ସାରିଲା ପରେ କିଛି ନାହିଁ। ଆଉ ଇନ୍ଦିରା ଆବାସ ମିଳୁନି। ଯାହାକୁ ବ୍ଲକକୁ ଜଣେଇଲୁ, ଆଉ ପାଞ୍ଚ ଥର ଇନକ୍ୱାରି ହେଲାଣି। ଆସୁଛନ୍ତି, ଇନକ୍ୱାରି କରି ନେଉଛନ୍ତି। ଆଉ ବାତ୍ୟା ପବନ ହେଲେ କେହି ଶୁଣୁନାହାନ୍ତି, କିଛି ନାହିଁ। ପର ଘରକୁ ଆଶ୍ରା। ଅବିକା ବହୁତ ଦୁଃଖରେ ଚଳୁଛୁ। ଏଇ ବୁଢା ଯାହା ବୁଢା ବିକିବ, ଖଡ଼ା ଫଡ଼ା କରିକିରି ଆମେ ଯାହା ଚଳିବୁ। ଆଉ ବହୁତ ଦୁଃଖ, ଉପାସ ଭୋକରେ ଚାଲିଛି। ପୁଅ ତ ଅଚଳ ହେଇ ବସିଲା। ପୁଅକୁ ତ ମେଡିସିନ ଖାଇବା ପାଇଁ ପଇସା ନାହିଁ। ଆଉ କୋଉଠି ମେଡିକାଲକୁ ଯାଇପାରୁନି, କିଛି ନାହିଁ, କେହି ସାହାଯ୍ୟ ନାହିଁ।
Bureau report, news Odia.in.